ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କଟକ ନିସ୍ତନ୍ତକୋଇଲି ଖବର। ନରେନ୍ଦ୍ରପୁର ଠାରେ ଥିବା ମା ସିଦ୍ଧଦେବୀ ମନ୍ଦିରରେ ଜାଗର ଯାତ୍ରା ପାଳନ। କଟକ ଜିଲ୍ଲା ନିସ୍ତନ୍ତକୋଇଲି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର କାକୁଡ଼ିଆପଡ଼ାଠାରେ ଥିବା ମା ସିଦ୍ଧଦେବୀ ମନ୍ଦିରରେ ପବିତ୍ର ଜାଗର ବା ମହାଶିବରାତ୍ରି ଉପଲକ୍ଷେ ପୂଜା ଅର୍ଚ୍ଚନା ମହା ଆଡ଼ମ୍ବରପୂର୍ଣ୍ଣ ଏବଂ ଜାକଜମକ ସହକାରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ପ୍ରାୟ ଆଖପାଖ ଅଞ୍ଚଳର 10 ଖଣ୍ଡି ମୌଜାର ଲୋକ ବା ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦିନ ତମାମ ଏଠାରେ ଭିଡ଼ ଲାଗି ରହିଥିବା ଦେଖାଯାଇଥାଏ। ଇତିହାସ ପୃଷ୍ଠାରେ ପ୍ରାୟ ଦୀର୍ଘ 500 ବର୍ଷର ପୁରାତନ ମନ୍ଦିର ରୂପେ ଏହି ମନ୍ଦିରଟି ଆଜି ପର୍ଯ୍ୟନ୍ତ ଖ୍ୟାତି ଅର୍ଜନ କରି ଆସିଛି। ଶହ ଶହ ହଜାର ହଜାର ଶ୍ରଦ୍ଧାଳୁମାନେ ପ୍ରତିଦିନ ନିଜ ନିଜର ମାନସିକ ରଖି ମାଆଙ୍କ ପୀଠକୁ ବା ମାଆଙ୍କ ନିକଟକୁ ଧାଇଁ ଆସିଥାନ୍ତି ଏବଂ ମା ମଧ୍ୟ ଭକ୍ତମାନଙ୍କର ମନୋବାଞ୍ଛା ମନ ଜାଣି ପୂରଣ କରିଥାନ୍ତି ବୋଲି ପୂଜକମାନେ ଯାହା କୁହନ୍ତି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଏହି ସୁପ୍ରସିଦ୍ଧ ମା ସିଦ୍ଧଦେବୀ ମନ୍ଦିରକୁ ନେଇ କ'ଣ କହୁଛନ୍ତି ମନ୍ଦିରର ନନା ବା ପୂଜକମାନେ। କଟକ ନିସ୍ତନ୍ତକୋଇଲିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
କେତେ ଗାଁରୁ ଲୋକ ଆସନ୍ତି? କେତେଟା ଗ୍ରାମରୁ ଲୋକ ଏଠି ଆସନ୍ତି, ଭକ୍ତମାନେ ସବୁ?
ପ୍ରାୟ 30-40ଟା ମୌଜାରୁ ଲୋକ ଆସନ୍ତି ଆଉ।
ଏ ଯେଉଁ ଜାଗର ପୂଜା କେତେ ଦିନ ଧରି ଚାଲିବ?
ଜାଗର ପୂଜା ଏଠି 3 ଦିନ ଧରି ଚାଲିବ।
ଆଉ କ'ଣ କ'ଣ ସବୁ ମନ୍ଦିରର ନୀତିକାନ୍ତି ସବୁ ଅଛି?
ମାଆଙ୍କର ମନ୍ଦିରର ନୀତିକାନ୍ତି ବାରୁଣୀ ଅମାବାସ୍ୟା, ମହାସ୍ନାନ ବାରୁଣୀ, ମାଆଙ୍କର ଗୋଟେ କଳସୀ ଯାତ୍ରା ଅଛି ଚୈତ୍ର ପୂର୍ଣ୍ଣିମା ବାସି ଦିନ। ଏମିତି ମାଆଙ୍କର ଅନେକ 12 ମାସରେ 13 ପର୍ବ ମାଆଙ୍କର।
କହିବେ, ମନ୍ଦିରର କ'ଣ ନୀତିକାନ୍ତି ରହିଛି ଦୈନନ୍ଦିନ?
ନୀତିକାନ୍ତି ତ ଦୈନିକ ନୀତି, ଅନ୍ନ ଭୋଗ, ମଧ୍ୟାହ୍ନ ଭୋଜନ ଏବଂ ସକାଳୁ ବାଳ ଭୋଗ ହୁଏ। ଆଉ ରାତ୍ରରେ ମାଆଙ୍କର ଅନ୍ନ ଭୋଗ, କ୍ଷୀରି ଭୋଗ ହୁଏ। ଆଉ ଏମିତି 12 ମାସେ ପ୍ରତିଦିନ ହୁଏ। ଆଉ ଅଛି ବଡ଼ ବଡ଼ ପରବ ଅଛି, ଚୈତ୍ର ପୂର୍ଣ୍ଣିମା ଅଛି ମାଆଙ୍କର ବିଶେଷ ପର୍ବ, ଆଉ ବାରୁଣୀ ଯାତ୍ରା ଅଛି ମାଆଙ୍କର ବିଶେଷ ଯାତ୍ରା, ଯାଗଯଜ୍ଞ, ଆଉ ଧବଳେଶ୍ୱରଙ୍କ ଓଷା ମାଆଙ୍କର ଯେଉଁ ହୁଏ ଏଇଠି ପୀଠରେ, ଧବଳେଶ୍ୱର କାର୍ତ୍ତିକ ମାସରେ ହୁଏ ଓଷା, ବହୁ ସଂଖ୍ୟାରେ ଲୋକ ଯୋଗ ଦିଅନ୍ତି।
ପାତାଳ କୁଟାଟା।